ମାନେ ଜୟ ଶ୍ରୀରାମ। ପୁଣି ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଭାବୁଥିବେ ଗାଇଜ୍, ଆଜି ରାତ ମାନେ ଭୋର ହେବାକୁ ବସିଲାନି, ମାନେ ବର୍ତ୍ତମାନ ବାଜିଛି ଟାଇମ୍ କେତେଟା ସଞ୍ଜୀବ ଭାଇ?
2:25।
2:25, ମାନେ 3ଟା ପାଖାପାଖି। ତ ଏପର୍ଯ୍ୟନ୍ତ କାମ ସରିନାହିଁ, ତ କାମ ଚାଲିଛି, ଦେଖିବା। ତ ଦେଖନ୍ତୁ କାମ କିପରି ଚାଲିଛି। ତ ଏକୁ ଦେଖିପାରୁଥିବେ, ଏ ହେଉଛି ସଞ୍ଜୀବ ଆଦେକ ଭାଇ। ତ କାମ କରିବା ବାହାନାର ମୋବାଇଲ ଟିକେ ଦେଖି ଦେଉଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଆଗର ବି କାମ ଚାଲିଛି। ତ ଏପଟର ବି କାମ ବି ଚାଲିଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ବି କାମ ସରିନାହିଁ। ବହୁତ ମାନେ ଆସିଛି ବିକାଳା କେତେଟା, 3ଟା ପାଖାପାଖିରୁ, ମାନେ ବିକାଳା 3ରୁ ଆଇଛି, ଏତେ ପର୍ଯ୍ୟନ୍ତ କାମ ବି ସରିନାହିଁ। ଏପର୍ଯ୍ୟନ୍ତ ବି କାମ ଚାଲିଛି, ମାନେ ଭୋର ହେବାକୁ ବସିଲାନି, କାମ ଚାଲିଛି। ତ ଆଗରୁ ଦେଖିବା, ଚାଲ। ତ ଗାଇଜ୍, ଏବେ ଜଷ୍ଟ କାମରୁ ଆସିଲି ଏବେ। ମାନେ ବର୍ତ୍ତମାନ ମାନେ ସକାଳ ହେଇଗଲାଣି, ମାନେ 5ଟା, ମାନେ ଭୋର 5ଟା ପାଖାପାଖି ହେଇଗଲାଣି। ତ ଏବେ ଦୀଘାରୁ ଜଷ୍ଟ ଆସିଲି। ତ ଆସିକି ମାନେ କାମ ସରିନାହିଁ, ଅଲଗା ଲୋକ କାମ କରୁଛନ୍ତି, ଆମର ପଳେଇ ଆସିଲେ। ମାନେ 3ଟାରୁ ଯାଇଛେ, ମାନେ ଏତେ ରାତି ଯାକ କାମ କରି ଦେହ ଫେହ ଟାୟାର୍ଡ଼ ଲାଗିଲାଣି, ଆମେ ପଳେଇ ଆଇଲିନି। ପଳେଇ ଆସି ବର୍ତ୍ତମାନ ଶୋଇଛି, ଦେଖିବା ପାଇଁ ଶୋଇଛି। ତ ସକାଳୁ ଉଠିକି ପୁଣି ଥରେ ବ୍ଲଗ୍ରେ ଦେଖା ହବ। ତ ଗାଇଜ୍, ମାନେ ସକାଳ ହେଇଗଲାଣି, କିନ୍ତୁ ନିଦ ଭାଙ୍ଗୁନି, କାହିଁକିନା ବହୁତ ରାତିରେ ଶୋଇଥିଲେ, ତ ସେଥିରେ ନିଦ ଭାଙ୍ଗୁନି। ଏବେ ସକାଳ ହେଇସାରିଛି, ସକାଳ ମାନେ ଦିନ 10ଟା ବାଜିଲା, 10ଟା ବାଜିଲାନି, ଏବେ ଯାଇକି ଉଠୁଛେ ଆମେ। ତ ଚାଲ, ଫ୍ରେଶ୍ ହେଇଯିବ, ଚାଲ। ଲାଇଟ୍ ଫାଇଟ୍ ଜଳୁଛି କି ଏଠି? ମୁହଁ ଧୁଆ ସରିଲା ଭାଇ, ଘରକୁ ଯିବା। ମୁହଁ ଧୁଆ ସରିଲା, ଏବେ ଘରକୁ ଯିବା, ଚାଲ। ଦାନ୍ତ ଜାଣିନି।
ଘୁଗୁନି ଖାବନି କି? ଟିକେ ଅଛି।
ଯାହା ଦଉଛୁ।
ଖାବ ତ, ମୁଁ ଦେଇଯିମି।
ତ ଦାନ୍ତ ଘଷିକି ପୁଣି ଥରେ ବ୍ଲଗ୍ରେ ଦେଖା ହେବ। ଦେଖିପାରୁଥିବେ ଖାଇବାର ଟାଇମ୍, ଭୁଜା, ତାପରେ କାଙ୍କୁଡ଼ି, ମଟର ତରକାରୀ ଆଉ ମିକ୍ସଚର୍। ତ ଭଉଣୀ ବି ଖାଇତେ ବସିଛି ଏବେ। ତ ଏବେ ଖାଇସାରେ, ଖାଇସାରି ଖାଇ ଯିବା ଆଉ। ଗାଇଜ୍, ଏବେ ଖାଇବା ସାରିବା ପରେ ମୁଁ ଟିକେ ବାହାରି ପଡ଼ିଲି ମୋହନପୁର ଯିବା ପାଇଁ, କାହିଁକିନା ହଠାତ୍ ମୋହନପୁର ଯାଉଛି, କାହିଁକିନା ଦେଠାକୁ ଡାକ କରୁଥିଲା। ମାନେ ଦେଠା ଏଠି କାମ କରନ୍ତି, ମାନେ ଗାଡ଼ି ସେଇଠି ଚଲାନ୍ତି। ତ ସେଇଠି ମାନେ ଆଜି କିଛି ଆଖିଟି ଡାକିଥିଲେ, ତ ମୋତେ ବି ଡାକିଛନ୍ତି, ତ ସେଥିପାଇଁ ଏଟାକୁ କହିଲେ ଏକା ଯିବି, ମାନେ ମୋତେ ବି ଯେତେବେଳେ ଡାକିଛନ୍ତି, କହିଲା ଗାଡ଼ି ଅଛି, ଚାଲ ଯିବା ଏକା ସାଙ୍ଗରେ। ତ ସେଥିପାଇଁ ମୁଁ ଟିକେ ବାହାରି ପଡ଼ିଛି। ଏବେ ମୋ ଗେଟଅପ୍ଟା କିପରି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ଆଉ ଦେଖିପାରୁଥିବେ ତ 10ଟା ବେଳେ ଉଠିଛି, ମାନେ ଏପର୍ଯ୍ୟନ୍ତ ବିଛଣା ବି ଉପୁଡ଼ା ହେଇନି, ମାନେ ଉଠା ହେଇନାହିଁ। ତ ସେହିପରି ପଡ଼ିଛି, ଅଳିଆ ସବୁ ହେଇକି ପଡ଼ିଛି। ତ ବିକାଳ ଆସିଲେ ସଫା ହେବ। ତ ଏବେ ମୁଁ ବାହାରି ପଡ଼ିଲି। ତ ରାସ୍ତାରେ ବ୍ଲଗ୍ କରିହେବନି ଭାଇ, ସରି, କ୍ଷମା କରିବେ। ରାସ୍ତାରେ ବ୍ଲଗ୍ କରିହେବନି, କାହିଁକିନା ମୁଁ ଡ୍ରାଇଭ୍ କରିବି, ମାନେ ମୋବାଇଲ ଧରି ହେବନି। ତ ମୋହନପୁରରେ ପହଞ୍ଚିଲେ କଥାବାର୍ତ୍ତା ହେବା, ଠିକ୍ ଅଛି। ଗାଡ଼ି କାଢ଼ିବା ପାଇଁ ମୁଁ ବାହାରି ଆସିଲି। ତ ଗାଡ଼ି ଏଇଠି ରେଡ଼ି ହେଇକି ଅଛି ପୁରା ଗାଡ଼ି। ତ ଆଜି ଆମ ବ୍ୟାଟେରୀ ଦିଆ ଗଜରାଜ ଯିବନି, ଆଜି ସ୍ପ୍ଲେଣ୍ଡର ଯିବ। ତ ମୋହନପୁରରେ ଦେଖାହେବା ଆଉ। ଆଜ ଫାଇନାଲି ଏବେ ମୁଁ ମୋହନପୁରରେ ପହଞ୍ଚିଗଲି। ଦେଖିପାରୁଥିବେ ଏଠି ଗାଡ଼ି ପାର୍କିଂ କରିଦେଇଛି ବର୍ତ୍ତମାନ। ତ ଏବେ ଭିତରକୁ ଯିବା, ତ ଭିତରେ ହାଲଚାଲ କ'ଣ ହେଉଛି ଦେଖିବା ଆଉ। ତ ଚାଲ ଯିବା ଆଉ। ଭିତରେ ଜେଠାବୁ ଆଗେ ଯାଇସାରିଛନ୍ତି, ତ ମୁଁ ଯାଇନାହିଁ, ମୁଁ ଏଇ ଗାଡ଼ି ପାଖରେ ଅଛି। ଜେଠାବୁ ଆଗେ ଚାଲି ଯାଇଛନ୍ତି, ତ ମୁଁ ଏବେ ଯିବି, କ'ଣ ହେଉଛି ଦେଖିବା ଆଉ। ମୁଁ ତ ଏଠି ବସିଛି, ଏଠି ଜେଠା ବସିଛି।